ଖାଇଲେ କେତେ ପ୍ରକାର ସବୁ ସ୍ବାଦ ଅଛି ଜାଣିବା, ହେଲା? ମତେ କହିଲ, ଘାସର ରଙ୍ଗ କେମିତିକା?
ସବୁଜ।
ସବୁଜ। କହିଲ, ତମ ଚୁଟି କେମିତିକା? କଳା। କହିଲ, କ୍ଷୀରର ରଙ୍ଗ କେମିତିକା? ଧଳା। ତାହେଲେ କ୍ଷୀର ରଙ୍ଗ କେମିତିକା? ଧଳା। କହିଲ, ପାଚିଲା କଦଳୀର ରଙ୍ଗ କେମିତିକା? ପାଚିଲା କଦଳୀର ରଙ୍ଗ ହଳଦିଆ। ଉପର କେମିତିକା? ହଳଦିଆ। ହଳଦିଆ ଦେଖାଯାଏ। କହିଲ, ଆକାଶର ରଙ୍ଗ କେମିତିକା? ନୀଳ କଲର। କେମିତି? କହିଲ, ଚିନି ତୁମକୁ କେମିତି ଲାଗେ ପାଟିକୁ? ମିଠା। କହିଲ, ଲୁଣ ତମ ପାଟିକୁ କେମିତି ଲାଗେ? ଲୁଣିଆ। କହିଲ, ଲୁଣ ଭଲ ଲାଗେ? ଚିନି ଭଲ ଲାଗେ? ମିଠା ହାଁ? ସବୁ ଖାଇଦବ। କହିଲ, ଲଙ୍କା ତମ ପାଟିକୁ କେମିତି ଲାଗେ? କହିଲ, ଅଁଳା ତୁମର ପାଟିକୁ କେମିତି ଲାଗେ? ଅଁଳା ଲାଗେ କଷା ଲାଗେ। କଣ ଲାଗେ? କଷା ଲାଗେ। କହିଲ, କଲରା ତୁମ ପାଟିକୁ କେମିତିଆ ଲାଗେ? ପିତା। କହିଲ, ଆମର ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି କହିଲ? ସାତୋଟି। କିଏ କହିପାରିବ? ହାତ ଟେକିଲ। କିଏ କହିପାରିବ? କହିପାରିବ? କହିଲ ତମେ। ତମେ କୁହ। ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହଳଦିଆ, ତାପରେ ନାରେ ନାରଙ୍ଗୀ, ତାପରେ ଲରେ ଲାଲ। ହେଇଗଲା, ସାତଟା ରଙ୍ଗ ହେଇଗଲା। ଆଉ କିଏ କହିପାରିବ? କହିଲ। ବାରେ ବାଇଗଣୀ, ତାପରେ ଘନ ନୀଳ, ତାପରେ ନୀରେ ନୀଳ, ତାପରେ ସରେ ସବୁଜ, ତାପରେ ହରେ ହଳଦିଆ, ତାପରେ ଲରେ ଲାଲ, ତାପରେ ନରେ ନାରଙ୍ଗୀ। ହେଇଗଲା। ହଉ, କହିଲ ମତେ ତିନୋଟି କଳା ଦେଖାଯାଉଥିବା ତିନୋଟି ଜିନିଷର ନାମ କିଏ କହିବ? ହାତ ଟେକିଲ। କହିଲୁ ଅଂଶୁ। ହଁ, କଳା କଲର।
ଚୁଟି କଲର।
ଚୁଟି। ଆଉ କଣ? ଆଖି କଳା।
ମୁଁ କହିବି ଏଇଟା।
ହଁ, ସେଇଟା। ହଁ, କହିଲ।
ଏଇଟା କଳା, ଏଇଟା। ଚୁଟି, ଟିକିଲି,
ଟିକିଲି, ବ୍ୟାଗ। ହବନି। ଆଉ କିଏ କହିବ? ହବନି। ଆଉ କିଏ କହିବ କୁହ।
ମୁଁ ଜାଣିଛି। ଚୁଟି।
ହଁ। ହବନି। କହିଲୁ ଝିଅ। ଚୁଟି, ଆଉ କଣ? ଆଖିର ଡୋଳା, ଆଉ ଗୋଟେ କଣ? କଳା ମାଠିଆ ହବ। କଳା ମାଟି ଯୋଉ ହାଣ୍ଡି ହବନି, ମାଟି ହାଣ୍ଡି। ମାଟି ହାଣ୍ଡିର ରଙ୍ଗ କେମିତିକା? କଳା। ରାତିର ରଙ୍ଗ କେମିତିକା? ରାତି ହେଲେ ଆମେ କେମିତି ଜାଣିବା? କହିଲ, କାଉର ରଙ୍ଗ କେମିତିକା? କଳା। କୋଇଲିର ରଙ୍ଗ କେମିତିକା? କଳା। ତାହେଲେ ଏତେ ଜାଣିଲେ କଳା ରଙ୍ଗ। କହିଲ, କଳା ରଙ୍ଗର ତିନୋଟି ଜିନିଷ ନାମ। ହଁ, କଳା ପଟା ବି କଳା। କହିଲ, କଳା ଜିନିଷର ତିନୋଟି ନାମ କହିଲୁ। କ୍ଷୀର, ଦାନ୍ତ, ଆଉ କଣ? କାଗଜ। ହଁ। ବଗ, କ୍ଷୀର, ଦାନ୍ତ ହେଇଗଲା ତିନୋଟି କଳା ଜିନିଷ। ଆଉ କଣ କୁହ? ହଁ, ହେଇଗଲା। ଆଚ୍ଛା ପିଲାମାନେ, ହଁ କହିଲ। ଅରୁଆ ଚାଉଳ, ଧଳା ପାର, ଆଉ କଣ? ଦାନ୍ତ। ହେଇଗଲା, ଜାଣିଲେ ତାହେଲେ। ହଁ, ଭାତ ଧଳା, ତାହେଲେ ହଁ, ଚକ୍ ଧଳା, ଚିନି ଧଳା ନା ଏତେ ଧଳା, ଲୁଣ ଧଳା। ହଉ ପିଲାମାନେ, ଆଜି ଆମେ ଜାଣିଲେ କଣ? ରଙ୍ଗ ଆଉ ସ୍ବାଦ ଜାଣିଲେ। ହେଲା, ଆଜି ପାଠ ଭଲ ଲାଗିଲା?